ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ବହୁତ ଭଲ ଭାବେ ଜାଣିଥିବେ ଆଉ ଆପଣମାନେ ମଧ୍ୟ ତାକୁ ବହୁତ ଭଲ ପାଇବା ଦେଉଥିବେ। ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିରେ ଆଜି ଦେଖିବା ପାଇଁ ମିଳିଛି ଲୁହ। ଆଉ କାନ୍ଦି କାନ୍ଦି ଏମିତି କିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଯାଇଛନ୍ତି, ଯାହାକୁ ଶୁଣିଲେ ଆପଣମାନଙ୍କ ହୃଦୟ ବି ତରଳି ଉଠିବ। କାହିଁକିନା ବହୁ ଦିନ ପରେ ନିଜର ବ୍ୟକ୍ତିଗତ ବିଷୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତା ସହିତ ବହୁତ ଜୋରରେ କାନ୍ଦୁଥିବାର ନଜର ମଧ୍ୟ ଆସିଛନ୍ତି। ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ହଠାତ୍ ଏମିତି କାନ୍ଦୁଛନ୍ତି ଆଉ କ'ଣ ଏମିତି କହିଗଲେ, ଯାହା ଶୁଣିଲା ପରେ ଆପଣମାନଙ୍କ ହୃଦୟ ବି ତରଳି ଉଠିବ, ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଚାହୁଁଥିବେ। ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ୟାନ୍ସ, ଆପଣମାନଙ୍କୁ ଆମେ କହି ରଖିବୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି କ'ଣ ପାଇଁ ଏମିତି କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି ସେ କ'ଣ କହିଛନ୍ତି। ଆପଣମାନେ ତ ଜାଣିଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ବିଷୟରେ। ତାଙ୍କ ପରିବାରରେ ଆମେ ଯଦି ଦେଖିବା, ତାଙ୍କ ମାଆଙ୍କ ସହିତ ବର୍ଷା ଏବେ କଟକରେ ରହୁଛନ୍ତି। ଆଉ ତାଙ୍କର ଦୁଇ ଭଉଣୀ ବିବାହ ହୋଇସାରିଥିବା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ କେବେଠାରୁ ହୋଇସାରିଛି ଆଉ ତାଙ୍କର ଭାଇ ବି ନାହାନ୍ତି। ଆଉ ଗତକାଲି ବର୍ଷା ପ୍ରିୟଦର୍ଶିନୀ ନିଜ ପରିବାରକୁ ନେଇ ମୁହଁ ଖୋଲିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାପାଙ୍କର ଗତକାଲି ଥିଲା ଶ୍ରାଦ୍ଧବାର୍ଷିକୀ ଉତ୍ସବ। ଏହି ଉତ୍ସବରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖିରେ ଦେଖିବା ପାଇଁ ମିଳିଥିଲା ଲୁହ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଜୋରରେ କାନ୍ଦୁଥିଲେ ତାଙ୍କ ବାପାଙ୍କୁ ଫଟୋକୁ ଧରି। ଆଉ ଏହା ସହିତ ସେ କହୁଥିଲେ, ମୁଁ ତ କେବେଠୁ ଅନାଥ ହୋଇସାରିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବାପାଙ୍କ ଆଗରେ ଏମିତି କାନ୍ଦି କାନ୍ଦି ବହୁତ କିଛି କହିଯାଉଥିଲେ। ହେଲେ ଅଭିନେତ୍ରୀ ବର୍ଷାଙ୍କ ଲୁହ ପୋଛିବାକୁ କେହି ବି ନଥିଲେ।